Hello everyone, the magic of team worker last part ଆଜି ଡିସ୍କସ୍ କରିବା। There could be a 40-year old CEO with a 55-year old VP. ଜଣେ 40 ବର୍ଷର ସିଇଓ ସହିତ ଜଣେ 55 ବର୍ଷର ଭିପି ମଧ୍ୟ ରହି କାମ କରିପାରେ। ଅର୍ଥାତ୍ ଜଣେ 40 ବର୍ଷରେ ମଧ୍ୟ ସିଇଓ ହେଇପାରେ। It has nothing to do with age. ବୟସ ସହିତ ଏହାର କୌଣସି ଲେନଦେନ ବା କୌଣସି ସମ୍ପର୍କ ନାହିଁ। Capability and expertise are what counts. ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହେବା ପାଇଁ ବୟସ ମ୍ୟାଟର କରେ ନାହିଁ, ବରଂ ନିଜର ଦକ୍ଷତା ଏବଂ ନିଜର ପାରଙ୍ଗମତାକୁ ହିଁ ଏଠି ଗଣାଯାଏ, ଗଣତି କରାଯାଏ। But you don't see these attitudes taking hold in India. କିନ୍ତୁ ଏଇଭଳିଆ ଆଚରଣ ଭାରତରେ ସ୍ଥାନ ପାଉଥିବାର ତୁମେମାନେ ଦେଖିପାରିବ ନାହିଁ। Managers in the US corporate environment who work with Indians, ୟୁଏସ୍ର ବ୍ୟବସାୟିକ ପ୍ରତିଷ୍ଠାନର ବା ବ୍ୟବସାୟିକ ପରିବେଶରେ କାମ କରୁଥିବା ମ୍ୟାନେଜର ମାନେ, ଯେଉଁମାନେ କି ଭାରତୀୟମାନଙ୍କ ସହିତ କାମ କରନ୍ତି, and in fact with Asians in general, ଏବଂ ସାଧାରଣରେ ଏପରି ଆମେ କହିପାରିବା ଏସିଆନ୍ ମାନଙ୍କ ସହିତ। ଏସିଆନ୍ ଭିତରେ ଖାଲି ଭାରତୀୟ ଯାଉନାହାନ୍ତି, ଆଉ ଅଦର ନେସନ୍ର ସିଟିଜେନ୍ ମାନେ ଯାଉଛନ୍ତି। Need to recognize that these individuals have a tendency to feel that they are not getting recognition or are not being respected. ୟୁଏସ୍ର manager ମାନେ, ଯେଉଁମାନେ ଭାରତୀୟ ହେଉ କିମ୍ବା ଅଦର ଏସୀୟ ଲୋକମାନଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ଗୋଟିଏ କାମ କରିବାର ଆବଶ୍ୟକତା ଅଛି। କ'ଣ ସେ କାମଟା ନା, ତାଙ୍କୁ ଏଇଟା ଜାଣିବାର ଆବଶ୍ୟକତା ଅଛି ଯେ ଏଇ ବ୍ୟକ୍ତିମାନଙ୍କର ଗୋଟିଏ ଅଭ୍ୟାସ ଅଛି ଗୋଟେ ଯେ ତାଙ୍କୁ ରେକଗ୍ନିସନ୍ ଯଦି ପରିଚୟ ମିଳୁନାହିଁ କିମ୍ବା ତାଙ୍କୁ ସମ୍ମାନ ମିଳୁନାହିଁ, ତ ସେମାନେ ଏଇଟା ଅନୁଭବ କରିପାରନ୍ତି। ଅର୍ଥାତ୍ ଏମାନେ ଟିକେ ଆଟେନସନ୍ ସିକର ଅଛନ୍ତି, ଏମାନଙ୍କୁ ଟିକେ ଆଟେନସନ୍ ଦେବାର ଆବଶ୍ୟକତା ଥାଏ। Must be realized that these individuals have lower self esteem to begin with and therefore have to be pampered and encouraged a little more because they need it. Manager ମାନେ ଏଇ କଥାଟାକୁ ହୃଦୟଙ୍ଗମ କରିବା ଦରକାର ଯେ ଏଇ ବ୍ୟକ୍ତିମାନଙ୍କର ଟିକେ କମ୍ ଆତ୍ମସମ୍ମାନ ଅଛି, ସେଲ୍ଫ କନଫିଡେନ୍ସ ଏମାନଙ୍କ ପାଖରେ ଟିକେ କମ୍ ଅଛି। ସେଇଥିପାଇଁ ଯେକୌଣସି କାର୍ଯ୍ୟ କରିବା ପାଇଁ, ଆରମ୍ଭ କରିବା ପାଇଁ ଏମାନଙ୍କୁ ପ୍ରଶଂସା ଏବଂ ଉତ୍ସାହିତ କରିବାର ଆବଶ୍ୟକତା ଅଛି, କାରଣ ଏଇ ଉତ୍ସାହ ଆଉ ପ୍ରଶଂସା ହିଁ ତାଙ୍କୁ କାମ କରିବା ପାଇଁ ଅଭିପ୍ରେରିତ କରିଥାଏ। This makes them feel better. ଉତ୍ସାହିତ ଏବଂ ପ୍ରଶଂସା କରିବା ତାଙ୍କୁ ବହୁତ କରିବା ଦ୍ୱାରା ତାଙ୍କୁ ବହୁତ ଭଲ ଫିଲ୍ ହେଇଥାଏ, ଆଣ୍ଡ ୱାର୍କ ବେଟର୍, ଏବଂ ସେମାନେ ଆହୁରି ଭଲ କାମ ମଧ୍ୟ କରନ୍ତି। There is no substitute for team work. ଦଳବଦ୍ଧ କାମ ପାଇଁ କୌଣସି ବିକଳ୍ପ ନାହିଁ। Team work is key to corporate and national governance and to get anything done. କିନ୍ତୁ ଟିମ୍ ୱାର୍କର କୌଣସି ବିକଳ୍ପ ନାହିଁ, ଅର୍ଥାତ୍ ଟିମ୍ ୱାର୍କର ଆବଶ୍ୟକତା ହିଁ ଅଛି, ତା'ର ଆବଶ୍ୟକ ମେଣ୍ଟିଲା ଭଳିଆ ଆଉ କୌଣସି ଜିନିଷ ନାହିଁ। ତ ସେଇଥିପାଇଁ ଟିମ୍ ୱାର୍କ ବ୍ୟବସାୟିକ ପ୍ରତିଷ୍ଠାନ, ଜାତୀୟ ସରକାର ଏବଂ ଯେକୌଣସି କାମ କରିବା ପାଇଁ ଟିମ୍ ୱାର୍କ ମୁଖ୍ୟ ଅଟେ। ଟିମ୍ ୱାର୍କ ବିନା କୌଣସି ସଂସ୍ଥା ଚାଲିପାରିବ ନାହିଁ। ସବୁ ସଂସ୍ଥାରେ ଟିମ୍ ୱାର୍କ ହେଉଛି ମୁଖ୍ୟ। Fundamental issues are respect for others, openness, honesty, communication, willingness to disagree, resolution of conflict, and recognition that the larger goal of the team as a whole is above individual or personal agendas. ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି ଅନ୍ୟମାନଙ୍କ ପାଇଁ ସମ୍ମାନ, ସ୍ପଷ୍ଟବାଦୀ, ସାଧୁ, ଯୋଗାଯୋଗ, ଅସହମତ ହେବା ପାଇଁ ଇଚ୍ଛା, ଦ୍ୱନ୍ଦ୍ୱ ଗୁଡ଼ିକୁ ସମାଧାନ କରିପାରିବା ଏବଂ ବ୍ୟକ୍ତିଗତ ସ୍ୱାର୍ଥ ବା ବ୍ୟକ୍ତିଗତ ଯୋଜନା ଠାରୁ ଟିମ୍ର ବଡ଼ ବଡ଼ ଲକ୍ଷ୍ୟକୁ ଉର୍ଦ୍ଧ୍ୱ ସ୍ଥାନରେ ରଖିବା ବୋଲି ଚିହ୍ନଟୀକରଣ। ଅର୍ଥାତ୍ ଏଇସବୁ କ୍ଷେତ୍ରରେ ସମସ୍ୟା ଦେଖାହେଉଛି। ଲୋକମାନେ ଏମିତି କରୁନାହାନ୍ତି, ପର୍ସନାଲ ଇଣ୍ଟରେଷ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। Don't be afraid of pressure. କୌଣସି ଚାପ ଯେତେବେଳେ ଆସୁଛି, ତା ପାଇଁ ଭୟଭୀତ ହୁଅ ନାହିଁ। Remember that pressure is what turns a lump of coal into diamond. ଏହା ମନେ ରଖ ଯେ ଚାପ ଯୋଗୁଁ କୋଇଲା ହୀରାରେ ପରିଣତ ହୋଇଥାଏ।